ମହାବୀର ମନ୍ଦିରରେ ପଣା ସଂକ୍ରାନ୍ତି ପାଳିତ। ଓଡ଼ିଶାବାସୀଙ୍କ ପାଇଁ ପଣା ସଂକ୍ରାନ୍ତି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସେହିପରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିଭିନ୍ନ ପଞ୍ଚାୟତର ହନୁମାନଙ୍କ ପୀଠରେ ପଣା ସଂକ୍ରାନ୍ତି ପାଳିତ ହୋଇଥିବା ବେଳେ ବାହାଡ଼ାଝୋଲ ମାଣିକ ପାଟଣା ବଡ଼ସାହି ଗାଁ ମୁଣ୍ଡରେ ବଜରଙ୍ଗବାଲି ମନ୍ଦିର ନିକଟରେ ଦିବା 2 ଘଣ୍ଟିକା ସମୟରେ ହୋମ ଆରମ୍ଭ ହୋଇଥିଲା। ଏଥିରେ ଗ୍ରାମର ବୟୋଜ୍ୟେଷ୍ଠ ଅଭିମନ୍ୟୁ ଭୂଇଁଆ ହୋମରେ ବସିଥିବା ବେଳେ ପୁରୋହିତ ଦିବାକର ପ୍ରହରାଜ ହୋମ କାର୍ଯ୍ୟରେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଣାର ବ୍ୟବସ୍ଥା କରିଥିଲେ। ଏଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ହରି ନାୟକ ଯୋଗ ଦେଇଥିଲେ। ମହାବୀର ଯୁବକ ସଂଘର 100ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।